ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ଦୁର୍ଗା। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲସେ ଥିବେ। ତ ଚାଲୁନ୍, ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ବସାହୁ ୟୁଟ୍ୟୁବ୍ ବ୍ଲଗ୍କେ ବହୁତ ବହୁତ ସ୍ୱାଗତ। ତ ଦେଖୁନ୍, ମୁଇଁ କାମ କବାର୍ ସବୁ ସାରି କରି ଗଧା ପୁଧା ବି ସବୁ ସରିଯାଇଛେ। ଆଉ ଇହାଦେ ଟାଇମ୍ ହଉଛେ 12 ବାଜିଗଲାନ। ତ ମୁଇଁ ଇନୁ ଭାତ ଦାଏଲ୍ ହେଇଯାଇଛେ। ଆଉ ଆଜିକା ଦେଖୁନ୍, ବନ୍ଧାକୋବି ଭଜିଆ ବି ହେଇଯାଇଛେ। ଆଉ ମୁଇଁ ଇନୁ ଆଜିକା ରାନ୍ଧୁଛେଁ ଆଲୁ, ମୂଲା, ବାଇଗଣ, ଟମାଟୋ କରି ତରକାରୀ କରିଛେଁ। କେନ୍ତା କରି ରାନ୍ଧମି, ଚାଲୁନ୍ ଆପଣମାନଙ୍କୁ ସେୟାର କରମି। ପ୍ଲିଜ୍ ଭିଡ଼ିଓ ଟିକେ ଭଲ ଲାଗଲେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, କମେଣ୍ଟ କରବେ, ସେୟାର କରବେ। ତ ଦେଖୁନ୍, ଏଇଟା ତେଲ ଗରମ ହେଇଯାଇଛେ। ଆଉ ମୁଇଁ ଏଇଟା ଆଲୁକେ ଦେଇ ଦଉଛେଁ। ଆଉ ଆଲୁ ଟିକେ ଲାଲ ହେଇ ଆସିଲେ ଆଲୁକେ ସେନୁ ବାହାର କରିଦେମା। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ଦୁର୍ଗା। ଆଶା କରୁଛେଁ ଆପଣ ସମସ୍ତେ ବହୁତ ଭଲସେ ଥାଉନ୍। ଭଗବାନଙ୍କ କୃପାରୁ ଆପଣ ସମସ୍ତଙ୍କୁ ବହୁତ ଭଲସେ ରଖିଥାଉନ୍। ଆଉ ଆମେ ବି ସମସ୍ତେ ବହୁତ ଭଲସେ ଅଛୁଁ। ତ ମୋତେ ଟିକେ ଭଲ ନାଇଁ ଲାଗ୍ବା। ତ ଦେଖୁନ୍, ମୋର୍ ମୁହଁଟା ଶୁଖଲା ବାଗି ଦିଶୁଛେ, ଆଁଖ୍ ଟିକେ ଟିକେ ଫିର୍ ଘିଚି ନେଇଛେ। ଆଉ ତ ଭଲ୍ ନାଇଁ ଲାଗ୍ବା ବେଲେ ଟିକେ ମୁଡ୍ ଟିକେ ଟିକେ ଚେଉଛେ। ଆଉ ଇନୁ ମୁଇଁ ଦେଖୁନ୍, ଇଟା କର୍ଲା ଭାଜୁଛେଁ, ଦାଏଲ୍ ହେଇଯାଇଛେ। ଆଉ ମୁଇଁ ଇନୁ ଏଇଟା ଦେଖୁନ୍, କର୍ଡି ଭଜିଆ ଏଇଟା। ଆଉ ମା ଘରନୁ କାଣା କାଣା ସାମାନ ହେଇଛେ, ଚାଲୁନ୍ ଆପଣମାନଙ୍କୁ ଦେଖାମି। ତ ଦାଦା ବସ୍ରେ ସବୁ ସାମାନ ପଠେଇ ଦେଇଛେ। ଆଉ ତ କାଣା କାଣା ପଠେଇ ଦେଇଛେ, ଚାଲୁନ୍ ଆପଣମାନଙ୍କୁ ସେୟାର କରମି। ତ ଦେଖୁନ୍, କୋକଡ଼ୋ, ମୂଲା, କରଲା, ଝୁନଗା, ଆଉ ଇଟା ଲିମ୍ବରି, ଆଉ ଇଟା ମିଠା କେଜେ, ଆଉ ମାଖନ୍ ଫୁଲ୍ କରି ଇଟା ସବୁ ଭାଉଜ ପଠେଇ ଦେଇଥିଲେ ବସ୍ରେ। ଆଉ ଇଟା ଦେଖୁନ୍, ବ୍ଲାଉଜଟେ ଭାଉଜ ଇଟା ସେ ତାମାନେ ବ୍ଲାଉଜ ସିଲାସନ୍, ବହୁତ ବଢ଼ିଆ ଡିଜାଇନ୍ ମାନେ ସିଲାସନ୍। ତ ଏଇଟା ମୋର୍ ଲାଗି ଦେଖୁନ୍, ବ୍ଲାଉଜଟେ ବି ସିଲେଇ କରି ପଠେଇ ଦେଇଛନ୍। ତାର୍ ଡିଜାଇନଟା ମୁଇଁ ଦେଖେଇ ଦଉଛେଁ। ତ ଦେଖୁନ୍, ବହୁତ ବଢ଼ିଆ ହେଇଛେ, ଫିତା ବି ଲଗେଇଛନ୍। ତ ଏଇଟା ପଠେଇ ଦେଇଛନ୍, ଇ ସବୁ ବସ୍ରେ ପଠେଇ ଦେଇଛନ୍। ଆଜ୍ଞା ବସ୍ ଷ୍ଟେସନ୍କେ ନେଇଯାଇଥିଲେ। ଆଉ ଏଇଟା ଗଜା ମିଠା ଦେଖୁନ୍, କେତେ ପଠେଇ ଦେଇଛେ। ଆଉ ହରିଶଙ୍କର ଯାଇଥିଲୁ, ହରିଶଙ୍କର ନୁ ଆସ୍ଲୁ କି ମୋର୍ ଦେହ ଟିକେ ଖରାପ ହେଇଗଲା, ମାନେ ଅଣ୍ଟା ପୁରା ବହୁତ ପେନ୍ ହେଲା। ଧୁରିଆ ରାସ୍ତା କେନ୍ତା ତ ବହୁତ କେବେ ତ ନି ଯାଇଥିଲି ଧୁରିଆ ରାସ୍ତା, ତ ପହଲା ଯାଇଥିଲୁ ବୋଲେ ପୁରା ବହୁତ ଅଣ୍ଟା ପେନ୍ ହେଲା। ଆଉ ଆଜିକା ମୁଡ୍ ଟିକେ ଟିକେ ଚିଉଛେ। ଆଉ ଭଲସେ ବି ଭିଡ଼ିଓ ଦେଇନି ହଉଥି। ତ ଭାବିଲି ଆଜିକା ଭିଡ଼ିଓ ଟିକେ ଆଜି ଏଇଟା କରୁଛେଁ, ଭଲ ଟିକେ ଲାଗଲା କି। ଆଉ ଇନୁ ଦେଖୁନ୍, ମୁଇଁ କର୍ଡି ଭଜିଆ କରୁଛେଁ। ଆଉ ଇଟା ନୂଆ କର୍ଡି ଏ। ଆଉ ଇଆଡ଼େ ହେଟା ମୁଇଁ କର୍ଲା ଭାଜୁଛେଁ। ଆଉ ମାଖନ୍ ଫୁଲ୍ ଭଜିଆ କର୍ମି। ଏ ବେଟା, କାଣା ଖେଲି ଗଲୁ? ତ ସାଇ ଦେଖୁନ୍, ପୁରା କେନ୍କେ ଖେଲି ଯାଇଛି ଦେଖୁନ୍, କାଣା ସବୁ ଫିଙ୍ଗି ଫୁଙ୍ଗା ଦେଲାନ, କେନ୍ତା ଖେଲୁଛି ଦେଖୁନ୍, ବହୁତ ବଦମାସ ହଉଛି। ଆଉ ଭାଜି ଶାଗ୍ ରାନ୍ଧମି, ନୁହେଁ ରାନ୍ଧବାର୍ ତେଲ୍। ଆଉ ଇହାଦେ ଟାଇମ୍ ହେଲାନ, କେତେ ବାଜିଛି ଦେଖୁନ୍ ଟିକେ। ଟାଇମ୍ ହେଲାନ 12:30 ହେଲାନ, ମୁଇଁ ରନ୍ଧା ନାଇଁ ସାରବାର୍ ତେଲ୍। ଆଉ ତ ମୋର୍ ମୁହଁ ବି ଟିକେ ଭଲ୍ ନାଇଁ ଦିଶବା, ଦେଖୁନ୍, କୁରି କୁରା ହେବା ଟିକେ, ମତେ ଟିକେ ଭଲ୍ ନାଇଁ ଲାଗ୍ବା କେନ୍ତା ଯେ। ଆଉ ତ ହେନ୍ତା। ତ ଦେଖୁନ୍, ଏଟା ମୂଲା, ବାଇଗଣ, ଟମାଟୋ, ଆଉ ଇନୁ ଏଇଟା ମୁଇଁ ଦେଖୁନ୍ ଆଲୁ, ଏଇଟା ଆଲୁକେ ଟିକେ ତେଲେ ଟିକେ ଗୋଲ୍ଡେନ୍ କଲର୍ ହେବା, ଟିକେ ଲାଲ କରି ଟିକେ ଭାଜି ଦଉଛେଁ। ଆଉ ଏଇଟା ହେଇଗଲା, ଇନୁ ମସଲା ମସଲି ସବୁ ଦେଇକରି ବନାମା। ଆଉ ଇନୁ ଏଇଟା ଦେଖୁନ୍, ମୁଇଁ ଏଇଟା ବନ୍ଧାକୋବି ଆଉ ଟମାଟୋ, ନୁନ୍, ହଳଦୀ ସବୁ ଦେଇକରି ଏଇଟା ଭଜିଆ କରୁଛେଁ। ଆଉ ଦାଏଲ୍ ତ ହେଇଯାଇଛେ। ଆଉ କୋକଡ଼ୋ ଟିକେ ଭାଜ୍ମି। ଆଉ ଓମ୍ ଯାଇଛେ ସ୍କୁଲ, ସାଇ ଆସି ପଡ଼ିଛେ। ଆଉ ସାଇ ଖେଲୁଥିଲେ, ରାନ୍ଧି ବାଢ଼ି ଟିକେ ନି ପାରେ, ସେ ଶୁଇଛି ଯେ ଟିକେ ମୁଇଁ ଜଲ୍ଦି ଜଲ୍ଦି ରାନ୍ଧିଦେସି ବୋଲଛେଁ। ହଁ, ଏଟା ବନ୍ଧାକୋବି ଆଉ ଟିକେ ହେବା ତେ। ଆଉ ପ୍ଲିଜ୍ ଟିକେ ମୋତେ ସପୋର୍ଟ କରୁନ୍, ମୁଇଁ କେନ୍ତା କରି ଆଗକେ ଟିକେ ବଢ଼ି ପାରମି। ମୋର୍ ଭିଡ଼ିଓକେ ଯେନ୍ ମାନେ ଟିକେ ନୂଆ ଅଛନ୍, ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରିଦଉନ୍। ପ୍ଲିଜ୍ ଲାଇକ୍ କରବାକେ ଟିକେ ଭୁଲି ଯାଉଛନ୍, ନାଇଁ ଭୁଲୁନ୍। ଆଉ ମୁଇଁ ତ ଆଉ ଆଗକେ ଭଲ୍ ଭଲ୍ ଭିଡ଼ିଓ ମାନେ ଦେମି ବୋଲିକେ ଚେଷ୍ଟା କରୁଛେଁ। ତ ଦେମି ଭଲ୍ ଭଲ୍ ଭିଡ଼ିଓ ମାନେ ଆପଣମାନଙ୍କୁ ଦେମି, ବୋର୍ ବି ଲାଗୁଥିବା। ତ ହେନ୍ତା ତ ଜଣେ ଲୋକ୍ ନିଜେ ନିଜେ ସବୁ କାମ କରବାକେ ଟିକେ ନାଇଁ ହଉଛି। ଆଉ ତ ହେନ୍ତା। ଆଉ ଦେଖୁନ୍, ଆଜି ମୋତେ କାଲି ଟିକେ ଭଲ୍ ଲାଗୁଥିଲା, ମୋର୍ ମୁହଁ ଶୁଖିଲା ଭଳି ଦିଶୁଥିଲା, ଆଜି ଟିକେ ଭଲ୍ ଲାଗୁଛି। ଆଉ ମୋର୍ ମୁହେଁ ଦେଖୁନ୍ ଦାଗ ଟିକେ ରହିଯାଉଛି, କାଣା ମାଖିଲେ ଛାଡ଼ବା ଯେ ଟିକେ କମେଣ୍ଟରେ ବତାବେ। ଆଉ ଘିକୁଆରି ମାଖୁଛେଁ, ମାନେ ଏଲୋଭେରା ଜେଲ୍ ମାଖୁଛେଁ। ତ ଦେଖୁନ୍, ଦାଗ ଟିକେ ଟିକେ ଛାଡ଼ିଛି ଯେ ଫିର୍ ବି ଏଟା ବ୍ରଣର ଦାଗ ମାନେ ଏତେ ରହିଯାଇଛି। ଆଉ ଏବେ ବି ବ୍ରଣ ଟିକେ ଟିକେ ବାହାରୁଥିସି ତା। ତ କାଁ କର୍ମା, ଛାଡ଼ବା ନାଇଁ ପୁରା ଟୁକେଲ୍ ଦିନ ବାହାରୁଛି ବ୍ରଣ, ନାଇଁ ଛାଡ଼ବା। ଯାଣା ମାଖିଲେ ବି ନି ଛାଡ଼ବା, ଡକ୍ଟର ନ ବି ଲେଖେଇ ଆନିନ, ନି ଛାଡ଼ବା ବ୍ରଣ। ତ କାଣା ମାଖିଲେ ଛାଡ଼ବା ଯେ ଆପଣମାନେ ଟିକେ କମେଣ୍ଟରେ ଟିକେ କହିବେ, ମାନେ ବତାବେ ଟିକେ। ହେନ୍ତା। ଆଉ ଆମେ ତ ରହୁଛୁଁ ବଲାଙ୍ଗୀରେ, ଆଉ ଆମେ ଭଡ଼ାରେ ରହିସୁଁ। ଆଉ ତ ହେନ୍ତା। ଆଉ ବହୁତ ଲୋକ୍ କମେଣ୍ଟ ତ ଭଲ୍ ଭଲ୍ ଏଇଟା କମେଣ୍ଟ ମାନେ କରବେ, ଖରାପ କମେଣ୍ଟ ମାନେ ନାଇଁ କରବେ। ଆଉ ଗରମ ପୁରା ଲାଗୁଛି, ଖରା ମାସର ବାଗି ଗରମ ଲାଗୁଛି। ଶ୍ରାବଣ ମାସ ବି ଆଉ କେତେ ଗରମ ଲାଗୁଛି। ଆଉ ଇ ମାସ ଅଗଷ୍ଟ ମାସ ତ ସରିଯିବା। ଆଉ ତ ମୁଇଁ ତ 2 ମାସ ହେଲାନ ନି ଖାଇବାର ଆଇଁଷ ବିଷର। ତ ଖାଲି ତରକାରୀ, ଭଜିଆ, ଇଟା ସେଟା ମାନେ ଖାଉଛେଁ ଆଉ ସାଧା। ଆଉ ଶ୍ରାବଣ ମାସ କିଛି ନି ଖାଇବା। ତ ଇ ମାସ ସରିଯିବା। ଆଉ କେତେ ଦିନ ରହିଲା? ଆଜି ହେଲାନ 24 ତାରିଖ ଆସି। ଆଉ ହଁ, ହେନ୍ତା 8 ଦିନ, ହଁ, 8 ଦିନ ଅଛି। ତ ଇ ମାସ ସରିଯିବା। ଇ ମାସ ସରିଲେନି ତାପରେ ଆମେ ଖାଇମୁ। ଆଉ କାଣା ମାନେ କାଣା ମାଛ ମୁଚି, ଅଣ୍ଡା ଅଣ୍ଡି କାଣା ତରକାରୀ କରସି ଆପଣମାନଙ୍କୁ ସେୟାର କରମି। ତ ନି କରବା, ନି ଖାଇବା ତ ଆପଣମାନଙ୍କୁ ସେୟାର ନି କରବା। ହେନ୍ତା।